ଚଣ୍ଡିତଳ ପଞ୍ଚାୟତରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳିତ। ଭାଷା ହେଉଛି ମନୁଷ୍ୟ ଜୀବନ ଗଠନର ପ୍ରଥମ ସୋପାନ। ଭାଷା ଭବିଷ୍ୟତ ଜୀବନ ଗଠନର ଉପଯୁକ୍ତ ମାର୍ଗ ଦେଖାଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉପଲକ୍ଷେ ଚଣ୍ଡିତଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ସାଗରିକା ବିହାରୀଙ୍କ ସଭାପତିତ୍ୱରେ ଭାଷା ହିଁ ଭବିଷ୍ୟତ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷାଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସାହିତ୍ୟ ଗୀତିଗାଥାର ଅନନ୍ୟ ପରିଚୟ ରଜନୀକାନ୍ତ ପୃଷ୍ଟି, ବିଶିଷ୍ଟ ସାହିତ୍ୟିକ ଦାମୋଦର ପଣ୍ଡା, ପ୍ରାକ୍ତନ ଶିକ୍ଷକ ମାନସ ରଞ୍ଜନ ମହାନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ କାଲାମ ବକ୍ସ, ବିଶେଶ୍ୱର ବିଦ୍ୟାପୀଠ ମୋ ସ୍କୁଲର ସଭାପତି ତ୍ରିଲୋଚନ ମହାନ୍ତି, ସମାଜସେବୀ ଲଲାଟେନ୍ଦୁ ଦାସ, ବିଶେଶ୍ୱର ବିଦ୍ୟାପୀଠ ପରିଚାଳନା କମିଟିର ମୁଖ୍ୟ ପ୍ରଦୀପ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ଦେଇଥିଲେ।
ଅଛନ୍ତି ତ୍ରିଲୋଚନ, ଏକରେ ଶିବ ଦିଗମ୍ବର। ଆମେ ମୋ ଡାହାଣ ପାଖରେ ମାନସ ବାବୁ ତିନି ଅକ୍ଷରିଆ, ମୁଁ ଅକିଞ୍ଚନ ତିନି ଅକ୍ଷରିଆ।
ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଛି। ସେହି ହିସାବରେ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି। ଆମ ଚଣ୍ଡିତଳ ପଞ୍ଚାୟତରେ ସରପଞ୍ଚ ମହୋଦୟା ଏ କାର୍ଯ୍ୟକ୍ରମଟି ବହୁତ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆମେମାନେ ଅତିଥି ଭାବେ ଯୋଗ ଦେଇଥିଲୁ। ବିଭିନ୍ନ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହୋଇଥିଲା, ଯାହା ଭଲ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ସରପଞ୍ଚଙ୍କୁ ବହୁତ ଧନ୍ୟବାଦ।
ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଆପଣଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ କାର୍ଯ୍ୟକ୍ରମଟି ହେଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନେ ଅଂଶଗ୍ରହଣ କରିଥିଲେ। ଆମର ଚାରିଟି ପ୍ରତିଯୋଗିତା ହେଇଥିଲା: ବକ୍ତୃତା, ଆଉ ଆମର ରଚନା, ଆଉ କବିତା ପାଠନ, ତାପରେ ଚିତ୍ରାଙ୍କନ। ସେଥିରେ ଆମେ ପିଲାମାନେ ଆମ ସ୍କୁଲ, ଆମ ପଞ୍ଚାୟତ ସ୍ତରରେ ଯେଉଁ ସ୍କୁଲ ଥିଲା, ହାଇସ୍କୁଲ, ସେମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମଟି କରିଥିଲୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା।
ଧନ୍ୟବାଦର କାମ। ସରକାରଙ୍କର ଯେଉଁ ବିଳମ୍ବରେ ହେଲେ ମଧ୍ୟ ଆମ ଭାଷା ସମୃଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନିଆଗଲା, ତାହା ଧନ୍ୟବାଦର ଏବଂ ଅଭିନନ୍ଦନୀୟ।
ଏହାଦ୍ୱାରା କି ଲୋକମାନଙ୍କର କେତେ ଉନ୍ନତିରେ ଏ କାର୍ଯ୍ୟକ୍ରମ ଲାଗିବ?
ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବ। ଆମେ ଯଦି ଆକୁ ଆହୁରି ବଢ଼ିବା, ଆମ ଭାଷା ସମୃଦ୍ଧ ହେବ, ଆମେ ଉନ୍ନତ ହେବା, ଆମ ପିଲା, ପରିବେଶ ସବୁକିଛି ଉନ୍ନତ ହେବ।
ଏ କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଲେ, ପଞ୍ଚାୟତରେ ଯିଏ ଆଗେଇ ନେଲେ, ଆପଣ ତାଙ୍କ ଲାଗି କ'ଣ କହିବେ?
ତାଙ୍କୁ ଶତ ଧନ୍ୟବାଦ ଦେବା କଥା ଯେ ସେ ଏଭଳି କାମଟି କରିଛନ୍ତି ବହୁତ କଷ୍ଟ ସ୍ୱୀକାର କରି। ତାଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି। ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ଆଶୀର୍ବାଦ।
ଆଜି ଚଣ୍ଡିତଳ ପଞ୍ଚାୟତରେ ପିଲାମାନଙ୍କୁ ନେଇ ଯେଉଁ ଭାଷା କାର୍ଯ୍ୟକ୍ରମ, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2014 ପରିପ୍ରେକ୍ଷୀରେ ଯେଉଁ ଆସରଟି ଅନୁଷ୍ଠିତ ହେବାକୁ ଯାଇଛି, ସେଥିରେ ପିଲାମାନେ ସବୁ ବହୁ ପରିମାଣରେ ଅଂଶଗ୍ରହଣ କରିଛନ୍ତି। ମୁଁ ଦେଖିଲି ବହୁ ପିଲାଙ୍କର ମଧ୍ୟ ଭାଷା ପ୍ରତି ଗଭୀର ମମତା ଜାଗ୍ରତ ହେଇଛି। ଏ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ବିହାରୀ ଯେଉଁ ପରିଶ୍ରମ କରିଛନ୍ତି, ଉଦ୍ୟମ କରିଛନ୍ତି, ତାଙ୍କର ଚେଷ୍ଟା ଏବଂ ନିଷ୍ଠାକୁ ମୁଁ ଧନ୍ୟବାଦ ଦେଉଛି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।